ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେସିପିକି ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମୁଆଁ ପିଠାର ରେସିପିଟି ନେଇକି ଆସିଛି। ଯେହେତୁ ଆଜି ଶେଷ ରଜ, ଶେଷ ରଜ ପାଇଁ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଷ୍ଟାଇଲରେ ମୁଆଁ ପିଠାର ରେସିପିଟି ନେଇକି ଆସିଛି। ଆପଣ ମୋ ସାଙ୍ଗରେ କନେକ୍ଟ ହୁଅନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ପୁରା ପାଟିରେ ମିଳେଇ ଯାଉଥିବା ଏପରି ମୁଆଁ ପିଠା ରେସିପିଟି ମୋ ସାଙ୍ଗରେ କନେକ୍ଟ ହୁଅନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଏଠି ଦେଖନ୍ତୁ, ବିରି ଆଉ ଚାଉଳକୁ ମୁଁ ଏମିତି ଭିଜେଇ ନେଇଛି, 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେଇଥିଲି। ଏଇ ଯେଉଁ ଗିନାଟି ଦେଖୁଛନ୍ତି ନା, ଏଇଥିରେ ମୁଁ ଗୋଟେ ଗିନା ବିରି ଏବଂ ଦେଢ଼ ଗିନା ଏଠି ଚାଉଳକୁ ଏମିତି ଭିଜେଇ ନେଇଥିଲି 5ରୁ 6 ଘଣ୍ଟା। ଏଠି ମୋର ଚାଉଳ ଭଲ ଭାବରେ ଭିଜି ଯାଇଛି। ମୁଁ ତାକୁ ଭଲ ଭାବରେ ଏମିତି ଧୋଇକିରି ଗୋଟେ ମିକ୍ସର ନେଇଯାଇଛି ମିକ୍ସ କରିବା ପାଇଁ। ଏବେ ଦେଖନ୍ତୁ, ମୁଁ ତାକୁ ହାଫ୍ ହାଫ୍ କରିକି ଏବେ ମିକ୍ସ କରି ନେଉଛି। ଆପଣ ଜମାରୁ ବି ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି, ଅଳ୍ପ ପାଣି ଦେବେ, ବ୍ୟାଟରଟି ଯେମିତି ଆମର ପତଳା ନ ହୁଏ। ବ୍ୟାଟରଟି ପତଳା ହେଇଗଲେ ଆମର ପିଠାଟା ଭଲ ହେବନି। ତ ଆପଣ ଦେଖିକି ହିଁ ନିଶ୍ଚିନ୍ତ ଆମର ଆଣଟି ଭଲ ଭାବରେ ବାଟି ନେବେ। ଦେଖନ୍ତୁ, ବ୍ୟାଟରଟା କେତେ ଆମର ବହଳିଆ ଟାଇପ୍ର ଅଛି। ଏଇ ଟାଇପ୍ର ଆପଣ ବିରି ଏବଂ ଚାଉଳକୁ ଏମିତି ଭଲ ଭାବରେ ବାଟି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ସବୁତିକ ବିରି ଆଉ ଚାଉଳକୁ ଏମିତି ବାଟି ନେଇ ଆସିଛି। ତାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଏମିତି ପୁରା ଘୋଡ଼େଇକି ରଖି ନେଉଛି। ଦେଖନ୍ତୁ, ଆପଣ ଯଦି ସନ୍ଧ୍ୟାରେ ବାଟୁଛନ୍ତି ନା, ଆପଣ ପୁରା ଫୁଲ୍ ନାଇଟ୍ ତାକୁ ଏମିତି ରଖିନିଅନ୍ତୁ। ଦେଖନ୍ତୁ, ବିନା ଇନୋ ଏବଂ ସୋଡ଼ାରେ ଆମର ଆଣଟି କେତେ ସୁନ୍ଦର ଭାବରେ ଫର୍ମାଟ୍ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ବହଳିଆ ଭାବରେ ଦେଖାଯାଉଛି, ପୁରା ଫୁଲିଯାଇଛି ଭଲ ଭାବରେ। ଏବେ ଆମେ ତା ସାଙ୍ଗରେ ଲୁଣକୁ ଆଡ଼୍ କରିନେବା। ମୁଁ ଏଠି ଆବଶ୍ୟକ ଅନୁଯାୟୀ ଲୁଣକୁ ଆଡ଼୍ କରିନେଇଛି। ତାପରେ ଏମିତି ଗୋଟେ ଡିରେକ୍ସନରେ ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଟିକେ ଭଲ ଭାବରେ ଫେଣ୍ଟି ନେଉଛି। ଏବେ ଦେଖିନିଅନ୍ତୁ, ମୁଁ ପୁର ପାଇଁ କିଛି ନଡ଼ିଆକୁ ଏମିତି କରିନେଇଛି। 200 ଗ୍ରାମର ଗୁଡ଼ ଏଠି ଭଲ ଭାବରେ ଗୁଣ୍ଡ କରିନେଇଛି ଏବଂ କିଛି ଗୁଜୁରାତି ଏବଂ ଗୋଲମରିଚକୁ ଏମିତି ଗୁଣ୍ଡ କରିକି ନେଇଯାଇଛି। ଏବେ ମୋର ଗ୍ୟାସରେ ଗୋଟେ କଡ଼େଇ କେମିତି ଗରମ କରିଛି। କଡ଼େଇଟି ଆମର ଗରମ ହେଇଗଲାଣି। ଏବେ ଗୁଡ଼କୁ ତା ସାଙ୍ଗରେ ଆଡ଼୍ କରିନେବା। ଦେଖନ୍ତୁ, ଗୁଡ଼ଟି ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମର ଭଲ ଭାବରେ ଏମିତି ତାକୁ ଟିକେ ଭାଜି ନେବା। ଆପଣ ଚାହିଁଲେ ଏଥିରେ ପାଣି ଟିକେ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଥିରେ ପାଣି ଜମାରୁ ବି ଦେଇନି, ତ ଏମିତି ହିଁ ଖାଲି ମେଲ୍ଟ କରିନେଲି। ଦେଖନ୍ତୁ, ଭଲ ଭାବରେ ଆମର ଗୁଡ଼ଟି ମେଲ୍ଟ ହେଇଗଲାଣି। ମୁଁ ଏବେ ନଡ଼ିଆ କୋରାକୁ ତା ସାଙ୍ଗରେ ଆଡ଼୍ କରିନେଉଛି। ଆପଣ ଆଞ୍ଚକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ, ଜମାରୁ ବି ହାଇ ଫ୍ଲେମ୍ କରିବେନି। ଯେହେତୁ ଗୁଡ଼ଟି ଆମର ପଡ଼ିଛି ନା, ତଳେ ଲାଗିଯିବ, ଧୂଆଁ ଉଠିଯିବ। ଧୂଆଁ ଉଠିଗଲେ ପୁରର ସ୍ମେଲ୍ ହେବ, ଖାଇବାକୁ ପିଠା ଭଲ ଲାଗିବନି। ଏବେ ଦେଖନ୍ତୁ, ଆମର ଭଲ ଭାବରେ ପୁରଟି ଭଲ ଭାବରେ ମିକ୍ସ ହେଇଗଲାଣି ଗୁଡ଼ ସାଙ୍ଗରେ, ଭଲ ଭାବରେ ଭାଜି ମଧ୍ୟ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଦେଇକି ଆମର ଭାଜି ହେଇଯାଇଛି। ଏଇ ଟାଇପ୍ର ପୁରକୁ ଆପଣ ଭଲ ଭାବରେ ଭାଜି ନିଅନ୍ତୁ। ଏବେ ମୋର ପୁର ଭଜା ହେଇଯାଇଥିବାରୁ ମୁଁ ସେଥିରେ ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡକୁ ଏଥିରେ ଏମିତି ପକାଇ ନେଉଛି। ଏଇ ଟାଇପ୍ର ଆପଣ ପୁର ବନେଇକିରି ପିଠାରେ ଦିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପିଠାଟି ଭଲ ଲାଗିବ ଖାଇବାକୁ। ଯଦି ମୋ ପିଠା ରେସିପି ଆପଣଙ୍କ ସାଙ୍ଗରେ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଆଗ ଭିଡ଼ିଓ ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ଏଠି ଦେଖନ୍ତୁ, ପିଠା କରିବା ପାଇଁ ମୁଁ ଗୋଟେ ଜାଗାଟେ ଏମିତି ନେଇଯାଇଛି, ତା ସାଙ୍ଗରେ କିଛି ମଇଦାକୁ ଆଡ଼୍ କରିନେଇଛି। ଆପଣ ଟିକେ ତେଲ ଏଠି ତା ସାଙ୍ଗରେ ଆଡ଼୍ କରିନେବେ, ତାପରେ ଯାଇକି ଟିକେ ମଇଦାକୁ ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ତେଲ ଲଗେଇ ନେଇଥିଲି। ତାପରେ ଏମିତି ଅଳ୍ପ କିଛି ଗୋଟେ ଚାମଚ ମଇଦାକୁ ଏମିତି ପକେଇକି ତାକୁ ଭଲ ଭାବରେ ପ୍ରେସ୍ କରିନେଇଛି। ଯେହେତୁ ଆମର ପିଠାଟି ତା ସାଙ୍ଗରେ କରିବା ନା, ତ ତଳେ ଲାଗିଯିବ, ସେଥିପାଇଁ ମୁଁ କିଛି ତେଲ ଏବଂ ମଇଦାକୁ ଏମିତି ଆଡ଼୍ କରିନେଇଛି। ଦେଖନ୍ତୁ, ଏବେ 2ରୁ 3 ଚାମଚ ଖଣ୍ଡେ ମୁଁ ଏଠି ଦେଇ ନେଉଛି ବ୍ୟାଟରଟି। ଦେଖନ୍ତୁ, ତାପରେ ଏମିତି ପୁରକୁ ଏମିତି ଆଡ଼୍ କରିନେବା। ମୁଁ ଯେଉଁ ପ୍ରିପାରେସନ୍ରେ ଏମିତି କରୁଛି ପିଠାଟି ନା, ଏମିତି ଆପଣ ପିଠା କରନ୍ତୁ, ଦେଖିବେ ଆପଣଙ୍କ ପିଠା ରେସିପିଟା ନିଶ୍ଚିନ୍ତ ଭଲ ଆସିବ ଖାଇବାକୁ। ପିଠାଟା ବହୁତ ସଫ୍ଟ ହେବ ଏବଂ ଭଲ ମଧ୍ୟ ଲାଗିବ। ଦେଖନ୍ତୁ, ପୁର ଏମିତି ଦେଇ ସାରିଲା ପରେ ତାପରେ ମୁଁ ଆଉ 2 ଚାମଚ ପୁରା ଏଠି ଏମିତି ବ୍ୟାଟରଟି ଏମିତି ପକାଇ ନେଉଛି। ତାପରେ ମୁଁ ସେକେଣ୍ଡ ଲେୟାର ପାଇଁ ଏଠି ପୁର ଟିକେ ପକାଇ ନେଲି। ଆପଣ ଚାହିଁଲେ ଗୋଟେ ଲେୟାରରେ ମଧ୍ୟ ପିଠା ବନେଇ ପାରିବେ। ଯେହେତୁ ଜାଗା ଟିକେ ମୋର ବଡ଼ ଅଛି, ସେଥିପାଇଁ ମୁଁ ଦୁଇଟି ଲେୟାର ପୁର ଦେଇକରି ପିଠାଟି ଏମିତି କରିନେଉଛି। କିନ୍ତୁ ପିଠାଟି ଏମିତି କଲେ ନା ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ତାପରେ ମୁଁ ଅଳ୍ପ କିଛି ଆଉ ପୁଣି ବ୍ୟାଟରଟି ଏମିତି ପକାଇ ନେଉଛି। ପୁରା ଆମର ଜାଗା ପୁଣି ଆହୁରି ଆଗକୁ ଫିଲ୍ଅପ୍ ଅଛି, ବହୁତ ଭଲ ଅଛି। ଦେଖନ୍ତୁ, ତାପରେ ମୁଁ ଏମିତି ଅଳ୍ପ କିଛି ପୁରକୁ ତା ଉପରେ ଏମିତି ସଜେଇ ନେଲି। ଆପଣ ଚାହିଁଲେ ଏଥିରେ କାଜୁ ମଧ୍ୟ ପକାଇ ପାରିବେ, ନଡ଼ିଆ ଟିକେ ଖଣ୍ଡ ଖଣ୍ଡ ମଧ୍ୟ ପକାଇ ପାରିବେ। ଏବେ ମୁଁ ଗୋଟେ ଷ୍ଟିମ୍ଟେ ନେଇଯାଇଛି ନା, ଏଠି ଷ୍ଟିମ୍ରେ ଏମିତି ପାଣି କିଛି ଗରମ କରିନେଇଥିଲି, ତା ଦେହରେ ଗୋଟେ ଷ୍ଟାଣ୍ଡଟେ ଦେଇ ନେଇଛି। ଆପଣ ଯଦି ଷ୍ଟାଣ୍ଡ ନଥିବ, ତ ଆପଣ ଗୋଟେ ଓଜନର ଗୋଟେ ଗିନାଟେ ମଧ୍ୟ ଥୋଇପାରିବେ। ଦେଖନ୍ତୁ, ମୋର ଏଠି ପାଣି ପୁରା ଭଲ ଭାବରେ ଫୁଟି ଯାଇଥିଲା। ଏବେ ଆମର ଷ୍ଟିମ୍ କରିବା ପାଇଁ ମୁଁ ଏବେ ପିଠାକୁ ଏବେ ବସେଇ ନେଉଛି। ଏଇ ଟାଇପ୍ର ହିଁ ଆପଣ ପିଠା ଟିକେ ଷ୍ଟିମ୍ କରିନିଅନ୍ତୁ। ଦେଖନ୍ତୁ, ଏମିତି ବସେଇ ନେଇଛି ମୁଁ ଏବେ ଷ୍ଟିମ୍ରେ। ତାକୁ ଆମେ ଭଲ ଭାବରେ ଏବେ ଘୋଡ଼େଇ ଦେବା, ଜମାରୁ ବି ଆପଣ ଫାଙ୍କା ଛାଡ଼ିବେନି। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଏମିତି ଘୋଡ଼େଇ ନେଇଛି। ଯଦି ବା ଆପଣ ଯେମିତି ଢାଙ୍କୁଣୀରେ ଲିଡ଼୍ ଥାଏ ନା, ଲିଡ଼୍ଟା ବି ଆପଣ ବନ୍ଦ କରିନେବେ। ଯେଉଁ ଟାଇପ୍ର ଆପଣ କେକ୍ ବନାନ୍ତି ନା, ସେଇ ଟାଇପ୍ରେ ହିଁ ଆପଣ ପିଠାଟି ବନାନ୍ତୁ। ଦେଖିବେ ଆପଣଙ୍କର ପିଠା କେତେ ସଫ୍ଟ ହେବ ଏବଂ ବହୁତ ଭଲ ଲାଗିବ, ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ ଖାଇବାକୁ।
ଦେଖନ୍ତୁ, ମୁଁ ଏଠି 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ତାକୁ ଷ୍ଟିମ୍ କରି ନେଇଥିଲି। ଦେଖନ୍ତୁ, ଏଇ ଟାଇପ୍ରେ ହିଁ ଆପଣ କରିନିଅନ୍ତୁ। ଏବେ ମୁଁ 15 ମିନିଟ୍ ପରେ ତାକୁ ଚେକ୍ କରିନେଉଛି ପିଠାଟି ହେଲା ନା ନାହିଁ। ଯେହେତୁ ଆମର ଟିକେ ପିଠାଟା ମୋଟା ଅଛି, ତ ସିଝିବା ପାଇଁ ଟିକେ ଡେରି ହେବ। ମୋତେ ଏଇଠୁ ପୁରା 30 ମିନିଟ୍ ଲାଗିଯାଇଥିଲା ସିଝିବା ପାଇଁ। ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ପିଠା କମ୍ ସମୟ ଏବଂ ଅଧିକ ସମୟ ମଧ୍ୟ ଲାଗିପାରେ। ଏବେ ଦେଖନ୍ତୁ, ମୁଁ 15 ମିନିଟ୍ ପରେ ଚେକ୍ କରୁଛି, ପିଠାଟି ଆମର ଟିକେ ସିଝିନି, ଟିକେ ଲାଗିକିରି ଆସୁଛି ଛୁରୀରେ। ଏବେ ଆମର ଆଉ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଏମିତି ଘୋଡ଼େଇ ନେଉଛି। ଦେଖିବା ଆମର ପିଠାଟି 10 ମିନିଟ୍ ହେଉଛି ନା ନାହିଁ। ଏବେ ମୋର ଦେଖନ୍ତୁ, ପୁରା କମ୍ପ୍ଲିଟ୍ 10 ମିନିଟ୍ ହେଇଗଲାଣି। ମୁଁ ପୁଣି ଆଉ ଥରେ ଚେକ୍ କରି ନେଉଛି ପିଠାଟି ହେଲାଣି ନା ନାହିଁ। ଏବେ ଦେଖନ୍ତୁ, ପିଠାଟି ମୋର ପୁରା ବହୁତ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ତାପରେ ଏମିତି ମୁଁ ଆହୁରି 5 ମିନିଟ୍ ପାଇଁ ଏମିତି ଟିକେ ଭଲ ଭାବରେ ଘୋଡ଼େଇ ନେଉଛି। ମୋର ପୁରା ଅଧଘଣ୍ଟା ପୁରା ଲାଗିଯାଇଥିଲା, ପୁରା 30 ମିନିଟ୍ ଲାଗିଯାଇଥିଲା ପିଠାଟି କରିବା ପାଇଁ। ଦେଖନ୍ତୁ, ଏଇ ପ୍ରିପାରେସନ୍ରେ ଆପଣ ପିଠାଟି କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ, ତାପରେ ମୁଁ ଏମିତି ଘୋଡ଼େଇ ନେଉଛି। ଗ୍ୟାସ୍କୁ ମଧ୍ୟ ମୁଁ ବନ୍ଦ କରିସାରିଲିଣି। ଏବେ ଗ୍ୟାସ୍ ମୋର ବନ୍ଦ କରି ପିଠାକୁ ଥଣ୍ଡା କରିବା ପାଇଁ ଏମିତି ପୁରା ଛାଡ଼ି ନେଇଛି। ଦେଖନ୍ତୁ, ପିଠାଟି ଥଣ୍ଡା କରିସାରିଲା ପରେ ଆପଣ ଏମିତି ବାହାର କରିନେବେ, ନହେଲେ ପିଠା ଜମାରୁ ବି ଗରମ ବାହାର କରିବେନି। ମୁଁ ଏବେ ତା'ର ଚାରିକଡ଼ ସାଇଡ଼୍ ଏମିତି ଭଲ ଭାବରେ ଟିକେ କାଟି ନେଉଛି। ଯେହେତୁ ଆମର ମଇଦା ଆଉ ତେଲ ତଳେ ଲାଗିଥିଲା ନା, ପିଠା ଜମାରୁ ବି ତଳେ ଲାଗିବନି। ବହୁତ ଭଲ ଭାବରେ ଦେଖିବେ, ଆପଣଙ୍କର ପିଠା କେତେ ସୁନ୍ଦର ଭାବରେ ଛାଡ଼ି ଆସିବ। ଏବେ ଦେଖନ୍ତୁ, ମୁଁ ଚାରିକଡ଼ ସାଇଡ଼୍ ଏମିତି କାଟିକି ତାକୁ ଏମିତି ଭଲ ଭାବରେ ଗୋଟେ ପ୍ଲେଟ୍କୁ ଏମିତି ବାହାର କରି ନେଉଛି। କେତେ ସୁନ୍ଦର ଦେଖିବେ ଆପଣ, ପିଠାଟି କେତେ ବଢ଼ିଆ ଦେଖାଯାଉଛି ଆପଣଙ୍କର ପିଠାଟା। ଦେଖନ୍ତୁ, ମୁଁ ଏବେ ବାହାର କରିନେଉଛି। ଦେଖନ୍ତୁ, ପୁରା କେକ୍ ପରିକା ଦେଖାଯାଉଛି। ଆପଣ ଜାଣି ବି ପାରିବେନି ଏଇଟା ପିଠା କି କେକ୍। କେତେ ସୁନ୍ଦର ଦେଖାଯାଉଛି। ଏଇ ଟାଇପ୍ର ବି ପିଠା ରେସିପି ଆପଣ ବନେଇ ଖାଆନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ, ପୁରା ସଫ୍ଟ ସଫ୍ଟ ମଧ୍ୟ ହେଇଛି, ଫୁଲିଛି, ବହୁତ ଭଲ ଭାବରେ ମଧ୍ୟ ଫୁଲିଛି। ଦେଖନ୍ତୁ, ଏଇ ଟାଇପ୍ର ହିଁ ପିଠା ରେସିପି ଆପଣ ବନେଇକି ଖାଆନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ମୋ ପିଠା ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଆଗ ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ପୁରା ସଫ୍ଟ ଭାବରେ ଦେଖନ୍ତୁ, ପିଠାଟି ମୁଁ ଏବେ କାଟିକି ଦେଖେଇ ନେଉଛି। କେତେ ସୁନ୍ଦର ଭାବରେ ପିଠାଟି ଆମର ଦେଖନ୍ତୁ କଟିଯାଇଛି। ଦେଖନ୍ତୁ, ପୁରା ପିଠାଟି ପୁରା ସଫ୍ଟ ଯେତିକି ହେଇଛି, ପୁରା ପାଟିରେ ମିଳିଗଲା ପରିକା ପିଠାଟି ଆମର ହେଇଛି। ଦେଖନ୍ତୁ କେତେ, ଦେଖନ୍ତୁ, ପୁର ଦିଆହେଇଛି, ଡବଲ୍ ଲେୟାରରେ ପୁର ଦିଆହେଇଛି। ପିଠାଟି ପୁରା ସଫ୍ଟ ହେଇଛି, ସୁନ୍ଦର ମଧ୍ୟ ହେଇଛି। ଖାଇଲେ ମଧ୍ୟ ପୁରା ପାଟିରେ ମିଳେଇଯିବ। ଏଇ ଟାଇପ୍ର ପିଠା ରେସିପି ଆପଣ ବନେଇକିରି ଏନ୍ଜୟ କରନ୍ତୁ।
ଆପଣ ଯେକୌଣସି ପର୍ବପର୍ବାଣୀରେ ପିଠାଟି ବନେଇକିରି ଖାଇପାରିବେ। Thank you for watching. Jay Jagannath. ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। Bye bye.